ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁରଭି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରେଖାସ୍ ଲାଇଫଷ୍ଟାଇଲ୍କୁ। ଫ୍ରେଣ୍ଡସ୍, ଏବେ ଟାଇମ୍ 6ଟା ହେଇଛି। ମୁଁ 5ଟାରୁ ଉଠିକି ସବୁ ଘରର କାମ ସରିଲାଣି। ଆଜି ଆକ୍ଚୁଆଲି ବୋଉଙ୍କ ଶ୍ରାଦ୍ଧ, ମାନେ ମୋ ଶାଶୁଙ୍କ ଶ୍ରାଦ୍ଧ। ମୁଁ ଫ୍ରେଶ୍ ହେଇକି ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଫ୍ରେଣ୍ଡସ୍, ମୋର କାମ ସବୁ ସରିଲାଣି। ଶାଶୁଙ୍କର ଆଜି ଶ୍ରାଦ୍ଧ, ସେଇଠି ପୂଜା ସରିଲା ସବୁ। ତାପରେ ରୋଷେଇ ଘରକୁ ଆସିଛି। ବଡ଼ ଝିଅର ଦେହ ଆଜି ଟିକେ ଠିକ୍ ଅଛି, ଟିକେ ଖାଲି ୱିକନେସ୍ ଅଛି। ଜ୍ୱରଟା ଛାଡ଼ିଲେ ତ ୱିକନେସ୍ଟା ରହିବ, ଟିକେ ଜଷ୍ଟ ଖାଲି ୱିକନେସ୍ ଅଛି। ଆଉ ଆଜି କ'ଣ ସେମିତି ତ ସବୁ ସାଧା ହେବ, ବିନା ପିଆଜ ରସୁଣରେ ହେବ। ଭାତ, ଡାଲି, ଘାଣ୍ଟ ତରକାରୀ ଗୋଟେ ବନେଇବି। ଖଟା ଏତେ ପସନ୍ଦ କରନ୍ତିନି କି ଘରେ ଖାଇବା ପାଇଁ, ଖଟା ବନେଇବିନି, ଖାଲି ଭାତ, ଡାଲି, ଘାଣ୍ଟ ତରକାରୀ ବନେଇଦେବି, ବାସ୍ ସେତିକି। ଶ୍ରାଦ୍ଧ ସରିଲେ ପରେ ଗୋଟେ ଦୁଇଟାରେ ଆମେ ଶ୍ରାଦ୍ଧ ସରିଲା ପରେ ହିଁ ଖାଉ। ଏମିତିରେ ସବୁଦିନ ଖାଇଲା ବେଳକୁ ଗୋଟେ ଦୁଇଟା ହେଇଯାଏ। ଆଉ ଆଜି ଆଉ ଟିକେ ଲେଟ୍ ହବ, ଯେହେତୁ ଶ୍ରାଦ୍ଧ ଗାଁରେ ପିଣ୍ଡ ପଡ଼ି ସାରିଲା ପରେ ହିଁ ଆମେ ଖାଇବୁ। କୁରକୁରେ ଖାଉଛି ଗୋଟେ ଛୁଆ, ଦେଖନ୍ତୁ। Good evening friends. Actually ଆଜି ସକାଳୁ ଯେଉଁ ମୁଣ୍ଡ ଧୋଇକି ଗାଧେଇ ଦେଲି କି ନାହିଁ, ମୋ ଦାନ୍ତ ଏତେ ଜୋରସେ ପେନ୍ ହେଉଛି, ଥଣ୍ଡା ପାଇଁ କି କ'ଣ ଜାଣିନି। ଧୂପ ଦିଆ ସରିଲା। ସରିଲା ପରେ ଏବେ ରାତି ଆଜି ଖାଲି ଚକୁଳି ହେବ ଆଉ ତରକାରୀ। ସକାଳେ ଯେଉଁ ତରକାରୀ, ଘାଣ୍ଟ ତରକାରୀ ବନେଇଥିଲି, ଘାଣ୍ଟ ତରକାରୀ ଅଛି ସକାଳେ। ସକାଳେ ଆକ୍ଚୁଆଲି ଆଉ କିଛି କରିନଥିଲି, ଖାଲି ଭାତ, ଡାଲି, ତରକାରୀ କରିଥିଲି। କରିସାରିଲା ପରେ ଫ୍ରେଣ୍ଡସ୍, ମୋ ଦାନ୍ତ ପେନ୍ ଷ୍ଟାର୍ଟ ହେଇଗଲା। ମୁଁ ପୁରା ଟୋଟାଲି ଆଉ ଭିଡ଼ିଓ କିଛି ବନେଇ ପାରିନଥିଲି। ଏବେ ଫେର ସନ୍ଧ୍ୟା ବେଳକୁ ମୁଁ ଏବେ ଭିଡ଼ିଓ ବନାଉଛି। ଧୂପ ଦିଆ ସରିଲା, ଧୂପ ଦେଇ ସାରିକି ଆସିଲି ଫେର କିଚେନକୁ, ଯାଉଛି ଚାହା ଟିକେ ବନେଇକି ପିଇବି। ସାନର ମର୍ଣ୍ଣିଂରେ ଟ୍ୟୁସନ୍ ହୁଏ ଆଉ ବଡ଼ର ଇଭିନିଂରେ ଟ୍ୟୁସନ୍ ହୁଏ। ସେଇ ଗୋଟେ ଜାଗାକୁ ଦୁଇ ଜଣ ଟ୍ୟୁସନ୍ ଯାଆନ୍ତି। ଆଉ ସାନ ପଢ଼ୁଥିଲା, ପଢ଼ି ସାରିକି ଏବେ ମାନେ ଟିକେ ଇଭିନିଂ ଟାଇମ୍ରେ ଟିକେ ବସିଗଲା ପଢ଼ିବା ପାଇଁ, ଫେର ଉଠିଗଲା। ତାର ବିଚଳିତ ମନ, ସେ ଆଉ ଟିକେ ଗଲେ ଫେର ଥରେ ପଢ଼ିବା ପାଇଁ ବସିବ ଦିଦି ଆସିଲା ପରେ ଟ୍ୟୁସନ୍ରୁ। ଧୀରେ ଧୀରେ ଯାଇକି ଭିଡ଼ିଓ ବନେଇବି, ଆପଣମାନେ ଦେଖନ୍ତୁ ସେ କ'ଣ କରୁଛି। ଆପଣମାନେ ବି ଦେଖିଲେ ଏବେ ରେଖା ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି। ତାକୁ ଡ୍ୟାନ୍ସ କରିବାକୁ ଭାରି ସଉକ, ଆଉ ମୁଁ ତାକୁ ଡ୍ୟାନ୍ସ କ୍ଲାସ୍ ବି ଛାଡ଼ୁଥିଲି। ଭାବୁଛି ଏବେ ତାର ଡ୍ୟାନ୍ସ କ୍ଲାସ୍ଟା ବନ୍ଦ କରିଦେବି। କ'ଣ ପାଇଁକି ସେ ପାଠ ପଢ଼ାରେ ଟୋଟାଲି ବି ଆଉ ମାଇଣ୍ଡ ଦେଉନି। ଖାଲି ଡ୍ୟାନ୍ସରେ ଯଦି ସେଇଠୁ ଯେଉଁ ଷ୍ଟେପ୍ ଶିଖିକି ଆସିଥିବ, ସେଇଟା ହିଁ ସେ ପ୍ରାକ୍ଟିସ୍ରେ ଲାଗିଯାଉଛି, ପାଠ ପଢ଼ିବାକୁ ଟୋଟାଲି ବସୁନି। ଆଉ ତାଙ୍କର ହପ୍ତାହକୁ 3 ଦିନ, ଶୁକ୍ରବାର, ଶନିବାର, ରବିବାର ସେ ଡ୍ୟାନ୍ସରେ ଧ୍ୟାନ ଦେଉଛି। ଆଉ ବାକି ଯେଉଁ 4 ଦିନ ରହୁଛି, ସେଇ 4 ଦିନରେ ଯାହା ପଢ଼ୁଥିବ, ଆଉ କ'ଣ କହିବି। ସେଥିପାଇଁ ବାକି ପାଠ ପଢ଼େ, ସେମିତି ନୁହେଁ ଯେ ସେ ଯେତିକି ଟାଇମ୍ ବି ପାଠ ପଢ଼େ, ବହୁତ ବଢ଼ିଆ ଭାବେ ମନେ ରଖେ। ଆଉ ସେଇଥିପାଇଁ ଭାବୁଛି ତାର ଏବେ ଏକ୍ଜାମ୍ ଆସୁଛି, ସେତିକି ଦିନ ତକ ତା ଡ୍ୟାନ୍ସ କ୍ଲାସ୍ ବନ୍ଦ କରିଦେବି। ତାପରେ ଆଉଥରେ ଯଦି ଛୁଟି ହେଲା, ଖରା ଛୁଟି ହେଲା ପରେ ସେତେବେଳେ ଆଉଥରେ ନହେଲେ ଛାଡ଼ିବି। ଆଉ ଏବେ ଏମିତି ଯଦି ତାର ଯେହେତୁ ଇଣ୍ଟରେଷ୍ଟ ଅଛି, ଛୁଆକୁ ସଡ଼ନ୍ ମନା କରିଦେବି ବୋଲେ ତା ମନ ବି ଦୁଃଖ ହେଇଯିବ। ସେଥିପାଇଁ ତାକୁ ମୁଁ ଏଇଟା କହିଛି ଯେ ମୋବାଇଲରେ ଡାଉନଲୋଡ଼୍ କର ଆଉ ଷ୍ଟେପ୍ ମାନେ ଯାହା ଶିଖିବା କଥା ଶିଖେ। ତୁ ଘଣ୍ଟାଟେ ନେ ଘରେ, ତୁ ଆରାମସେ ଡ୍ୟାନ୍ସ ପ୍ରାକ୍ଟିସ୍ କର, ବାକି ଟାଇମ୍ ତୁ ପାଠ ପଢ଼। ଏମିତି କହିକି ତାକୁ ସେଇଟା କହିଛି। ଦେଖାଯାଉ ସେ କ'ଣ କରୁଛି। କିନ୍ତୁ ଏମିତି ଏବେ ଯେମିତିକି ଏବେ ଆଜି ହିଁ କହିଛି ଆଉ ସେ ଆଜି ହିଁ ଡାଉନଲୋଡ଼୍ କରିସାରିଛି। ସେ ଷ୍ଟେପ୍ ମାନେ ସେଇଠୁ ଶିଖୁଛି। ଦେଖନ୍ତୁ, ଆସିଗଲା ମୋ ଚୁଇଁ ଟ୍ୟୁସନ୍ରୁ। ଜ୍ୱର ହେଇଯାଇଛି, 2 ଦିନ 3 ଦିନ ହେଇଗଲାଣି ମୋ ଛୁଆକୁ ପୁରା ଜ୍ୱର ବହୁତ ଜୋରସେ। ଆଜି ଭଲ ଲାଗୁଛି ନା ବେଟା ଟିକେ? ଭଲ ଲାଗୁଛି ନା ଟିକେ?
ତରକାରୀ ଅଛି, ଘାଣ୍ଟ ତରକାରୀ, ଖାଲି ଚକୁଳି ବନେଇବି। ଏଠି ଚକୁଳି ପାଇଁ ବି ବସେଇ ସାରିଲିଣି ତାୱା। ଦେଖନ୍ତୁ, ଚକୁଳି ପିଠା ବନେଇଦେବି ଆଉ ତରକାରୀ, ସେ ଘାଣ୍ଟ ତରକାରୀ ଅଛି, ବାସ୍ ଏତିକି ଆଜିର ଡିନର୍। ଫ୍ରେଣ୍ଡସ୍, ଦେଖନ୍ତୁ, ଡିନର୍ ରେଡ଼ି।
ଫ୍ରେଣ୍ଡସ୍, ଆମେ ଭିଡ଼ିଓଟିକୁ ଏତିକିରେ ଶେଷ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ମମି ଯେକୌଣସି ଭିଡ଼ିଓ ପୋଷ୍ଟ କରିବେ ଆପଣଙ୍କ ପାଖକୁ ତା'ର ନୋଟିଫିକେସନ୍ ପଳେଇବ। ଆମେ ଏତିକିରେ ଭିଡ଼ିଓଟିକୁ ଶେଷ କରୁଛୁ। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।